ମୋ ସରକାର ଛାଟ। ଶବ ବ୍ୟବଚ୍ଛେଦ ନିମନ୍ତେ ଲାଞ୍ଚ ମାଗିଥିବା ଅଭିଯୋଗରେ ଡାକ୍ତର ଗିରଫ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଏହି ମେଡିକାଲ କଲେଜର ଏମ୍ଏମ୍ଟି ବିଭାଗ ମୁଖ୍ୟ ମନୋଜ କୁମାର ଜେନା ଲାଞ୍ଚ ମାଗିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ ଆମ୍ବାଗୁଡ଼ା ଫାଣ୍ଡି ଏସ୍ଆଇ ନାରାୟଣ ପଟ୍ଟନାୟକଙ୍କୁ ବି ପୁଲିସ ଗିରଫ କରିଥିଲା। ମୋ ସରକାର ଛାଟ। ଶବ ବ୍ୟବଚ୍ଛେଦ ନିମନ୍ତେ ଲାଞ୍ଚ ମାଗିଥିବା ଅଭିଯୋଗରେ ଡାକ୍ତର ଗିରଫ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଏହି ମେଡିକାଲ କଲେଜର ଏମ୍ଏମ୍ଟି ବିଭାଗ ମୁଖ୍ୟ ମନୋଜ କୁମାର ଜେନା ଲାଞ୍ଚ ମାଗିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ ଆମ୍ବାଗୁଡ଼ା ଫାଣ୍ଡି ଏସ୍ଆଇ ନାରାୟଣ ପଟ୍ଟନାୟକଙ୍କୁ ବି ପୁଲିସ ଗିରଫ କରିଥିଲା।